ରାଜ୍ୟରେ ଶାନ୍ତି ଓ ସାମ୍ପ୍ରଦାୟିକ ସଦ୍ଭାବ ସମ୍ପୂର୍ଣ୍ଣ ଭାବେ ଭଙ୍ଗ ହୋଇଥିବା ଅଭିଯୋଗ କରି ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଛି କଂଗ୍ରେସ। ଆଜି ପିସିସି ସଭାପତିଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ରାଜ୍ୟପାଳଙ୍କୁ ଭେଟି ଗଣେଶ ମୂର୍ତ୍ତି ବିସର୍ଜନକୁ ନେଇ ସୋର ଓ ରାଉରକେଲାରେ ସୃଷ୍ଟି ହୋଇଥିବା ପରିସ୍ଥିତି ସମ୍ପର୍କରେ ଅବଗତ କରିବା ସହ ସ୍ମାରକପତ୍ର ଦେଇଛନ୍ତି। ଏଥିସହ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ଓ ଭଦ୍ରକ ବାସୁଦେବପୁରରେ ମଧ୍ୟ ସାମ୍ପ୍ରଦାୟିକ ସଦ୍ଭାବ କ୍ଷୁଣ୍ଣ ହୋଇଥିବା ଦଳ ଅଭିଯୋଗ କରିଛି। ରାଜ୍ୟପାଳ ତୁରନ୍ତ ଏହା ଉପରେ ହସ୍ତକ୍ଷେପ କରିବାକୁ ଦଳ ଦାବି କରିଛି। ଏନେଇ ବିଜେଡି ବି ପ୍ରତିକ୍ରିୟା ରଖିଛି।
ରାଜ୍ୟରେ ସାମ୍ପ୍ରଦାୟିକ ହିଂସା ଉଗ୍ର ଏବଂ ବିସ୍ଫୋରକ ରୂପ ନେଇଛି। ରାଜ୍ୟ ସାରା କ୍ରମଶଃ ଏ ସାମ୍ପ୍ରଦାୟିକ ହିଂସା ବଢ଼ିବାରେ ଲାଗିଛି। ସରକାର ଏଠି ନିଦକ, ଯେମିତି ଜଣାପଡ଼ୁଛି ସରକାର ଏଠି କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାହୁଁନାହାନ୍ତି। ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି ଏ ପରିସ୍ଥିତିକୁ ରୋକିବାରେ, ପରିସ୍ଥିତିକୁ ଆୟତ୍ତ କରିବାରେ।
ଆତଙ୍କ ପରିବେଶ ସୃଷ୍ଟି କଲା ଭଳି ଯୋଉ କଥା ସେ କହିଛନ୍ତି, ଇଏ କଥା ସମ୍ପୂର୍ଣ୍ଣ ମିଥ୍ୟା। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ସୁସ୍ଥ ରଖିବା ପାଇଁ ରାଜ୍ୟ ସରକାର ପ୍ରତିଜ୍ଞାବଦ୍ଧ। କାଁ ଭାଁ ଯୋଉ ଗଣ୍ଡଗୋଳ ଦେଖାଯାଇଥିଲା ତାକୁ ଅଣ୍ଡର କଣ୍ଟ୍ରୋଲ ବର୍ତ୍ତମାନ, ଏବଂ ଆଜି ସମ୍ପୂର୍ଣ୍ଣ ସେଇ ଜାଗା ଗୁଡ଼ିକରେ ସମ୍ପୂର୍ଣ୍ଣ ଶାନ୍ତ ଅବସ୍ଥା ଫେରି ଆସିଛି।